ପଦମପୁର ଉପନିର୍ବାଚନ ପାଇଁ ରାଜନୈତିକ ମୋଡ଼ରେ ରୋଚକ ମୋଡ଼ ନେଇଛି। ପ୍ରଚାର କାର୍ଯ୍ୟକୁ ଜୋରଦାର କରିଛନ୍ତି ସବୁ ଦଳ। ବିଜେଡ଼ି ମଧ୍ୟ କରିଛି। ଗୋଟିଏ ଦିନରେ ଛଅଟି ସାତଟି ସ୍ଥାନରେ ମିଟିଂ କରୁଛି। ମିଟିଂ ମାଧ୍ୟମରେ ମହିଳା ଭୋଟରଙ୍କୁ ଆକୃଷ୍ଟ କରୁଛି। ସିଧାସଳଖ ଆଲୋଚନା କରିବା, ଦୀପାଲି ଦାସ ଆମ ସହିତ ଅଛନ୍ତି। ମ୍ୟାଡ଼ାମ୍, ଆପଣ ବଜାଜନଗର ଉପନିର୍ବାଚନ ଦେଖିଥିଲେ, ତାପରେ ଆପଣ ନିର୍ବାଚନ ଉପନିର୍ବାଚନ ଦେଖୁଛନ୍ତି ପଦମପୁର, କ'ଣ ଡିଫରେନ୍ସ ଦେଖୁଛନ୍ତି?
ଦେଖନ୍ତୁ, ଡିଫରେନ୍ସ କିଛି ନାହିଁ। ଆମେ ଆମର ଗୋଟିଏ ମାତ୍ର ଫୋକସ୍ ରହିବ ଉପନିର୍ବାଚନରେ ମହିଳାମାନଙ୍କୁ କେମିତି ଆମେ ଆହୁରି ଆକୃଷ୍ଟ କରିବୁ, ଆଗକୁ ଆଣିବୁ, ତାଙ୍କର ଯେଉଁ ମୂଲ୍ୟବାନ ଭୋଟକୁ ଅଛି ତାକୁ କେମିତି ତାଙ୍କୁ ଜଣେଇବୁ। ଆଉ ମୋର ହିସାବରେ ବ୍ରଜରାଜନଗରରେ ଆପଣ ଦେଖିଥିବେ, ଶହ ଶହ ମହିଳାମାନେ ଆସିକି ବିଜୁ ଜନତା ଦଳକୁ ସପୋର୍ଟ ଦେଇଥିଲେ। ଆଉ ମୋର ଦୃଢ଼ ବିଶ୍ୱାସ ରହିଛି କି ଏଇ ଉପନିର୍ବାଚନରେ ପଦମପୁରରେ ବି ମଧ୍ୟ ସେହି ଜୋସ୍ରେ ମହିଳାମାନେ ଆଗକୁ ଆସିବେ।
ଧାମନଗର ପରେ ବିଜେଡ଼ି ବିଜେପି ଉତ୍ସାହିତ ଅଛି, ସେଇ ଷ୍ଟ୍ରାଟେଜି ଏଠି ଖେଳିବା ପାଇଁ ଚାହୁଁଛି, ତାକୁ କେମିତି ଚେକମେଟ୍ ଦେବେ?
ଦେଖନ୍ତୁ, ଯିଏ ଯେଉଁ ଷ୍ଟ୍ରାଟେଜି ଖେଳୁଛି, let them play their own games. We don't play games. BJD, Biju Janata Dal game ଖେଳେନି। We don't do any kind of all this. ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାମ, ସେ ଯେଉଁ ପ୍ରକାରରେ ନାରୀ ଜାତି ପାଇଁ ଯେଉଁ କାମ କରିଛନ୍ତି, ଆଜି ଆପଣ ଦେଖନ୍ତୁ, ମାନେ ନାରୀଙ୍କୁ କେତେ କ'ଣ ସବୁ ସୁବିଧା ମିଳୁଛି। ଆଜି ସ୍ୱାସ୍ଥ୍ୟ ବିଭାଗରେ ନିଅନ୍ତୁ, ଗମନାଗମନ ଦେଖନ୍ତୁ, ବିଜୁ ଏକ୍ସପ୍ରେସ୍ ରୋଡ଼ ଦେଖନ୍ତୁ, ଆଜି କ୍ୟାନ୍ସର ହସ୍ପିଟାଲ ହେଉଛି, ନାରୀମାନଙ୍କୁ ଆଗ ଧାଡ଼ିକୁ ଆଣିବା ବି କେତେ କ'ଣ ସ୍କିମ୍ ହେଉଛି। ତ these all are the points. We don't need anything to play games. ଆମର କୌଣସି ଗେମ୍ ନାହିଁ, ଆମର ଡାଇରେକ୍ଟ ଅନ୍ ପଏଣ୍ଟ। ଆମେ କେଉଁ କାମ କରିଛୁ। ମୋ ବାପା ମୋତେ ସବୁବେଳେ କହିଛନ୍ତି, କର୍ମ ହିଁ ଧର୍ମ, ମାନବ ସେବା ସବୁ ଜିନିଷ ରହେ। ଆଉ ଆମର ମୁଖ୍ୟମନ୍ତ୍ରୀ ଗୋଟେ ଜିନିଷରେ ବିଲିଭ୍ କରନ୍ତି କି କାମ କର, କଥା ଲାଗନି। So I think everybody should know that stop talking and start working.
Madam, ବାପାଙ୍କ ସହିତ ପ୍ରଥମ ଥର ମଞ୍ଚ ସେୟାର କଲେ ନା ଆଗରୁ ନିର୍ବାଚନ ସଭା କରିଥିଲେ, ବାପାଙ୍କ ସହିତ ଏକାସାରି ଲୋକଙ୍କୁ ଭାଷଣ ଦେଇଥିଲେ?
ବିଲକୁଲ, ଆଗାମୀ ପିଛଲା ଆମର ବ୍ରଜରାଜନଗର ଉପନିର୍ବାଚନରେ ବି ଦୁଇ ତିନିଟା ମିଟିଂ କରିଥିଲି ଆଉ ଝାରସୁଗୁଡ଼ାରେ ବି ମଧ୍ୟ କରିଛି। କିନ୍ତୁ ଗୋଟେ ବହୁତ ସ୍ପେଶାଲ ଫିଲିଂ, କାହିଁକି ବାପାଙ୍କ ସହିତ ଆହୁରି ବହୁତ ଦେଖିବା ନା ବହୁତ ଲୋକମାନେ ଅଛନ୍ତି ଯିଏକି ମୋଠୁ ବି ବହୁତ ବେଶୀ ଏକ୍ସପିରିଏନ୍ସ, ଆଉ ବହୁତ ଭଲ ଲାଗୁଛି ତାଙ୍କ ସହିତ ଆସିକି ମଞ୍ଚ ସେୟାର କରୁଛି, ବହୁତ କିଛି ଶିଖିବାକୁ ବି ମିଳୁଛି। ତ I am hoping for the best for the future.
ନିହାତି ପକ୍ଷେ କେଉଁଠି ନା କେଉଁଠି ବିଜେଡି ବର୍ତ୍ତମାନ ମହିଳା ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ଲାଗିଛି, ଯେ ରାଜ୍ୟ ସରକାରଙ୍କ ଯେଉଁ ପ୍ରୋଗ୍ରାମ ଅଛି ସେଗୁଡ଼ିକୁ ତାଙ୍କ ପାଖକୁ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛି। ସମ୍ବଲପୁର କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହିତ ବିଷ୍ଣୁପ୍ରସାଦ ଦ୍ୱିବେଦୀ, କନକ ନ୍ୟୁଜ୍।